ବରିଷ୍ଠ ଆଇନଜୀବୀ ତଥା ଆମର ବରିଷ୍ଠ ଜଣେ କାର୍ଯ୍ୟକର୍ତ୍ତାଙ୍କର ଅକସ୍ମାତ ଯେଉଁ ଗୁଳିକାଣ୍ଡରେ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଆଇନଜୀବୀ କ୍ଷେତ୍ରରେ କୁହନ୍ତୁ କି ଆମର ଦଳୀୟ କ୍ଷେତ୍ରରେ କୁହନ୍ତୁ କି ଟ୍ରେଡ୍ ୟୁନିୟନ କ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଏହା ଆମର ଜିଲ୍ଲା ପାଇଁ ତଥା ଓଡ଼ିଶା ପାଇଁ। ତ ଏଇଭଳିଆ ଘଟଣାକୁ ମୁଁ ଅତ୍ୟନ୍ତ ନିନ୍ଦା କରୁଛି ଏବଂ ସେଇ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏଇଭଳିଆ ଅସମୟରେ ସେହି ପରିବାର ପ୍ରତି ପ୍ରଭୁ ସହାୟ ହୁଅନ୍ତୁ। ଆଉ ଆମର ଶାନ୍ତିପ୍ରିୟ ଯେଉଁ ପରିସ୍ଥିତି ଥିଲା ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ ଦିନକୁ ଦିନ ଅଧିକ ଜଟିଳ ହେବାକୁ ଯାଉଛି। ତାକୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ କଠୋର ହେବାକୁ ପଡ଼ିବ, ପୋଲିସକୁ ସକ୍ରିୟ ହେବାକୁ ପଡ଼ିବ, ତାହେଲେ ଯାଇକି ନିଶ୍ଚିତ ଭାବରେ
ପ୍ରଶ୍ନ ଉଠୁଛି ଯେ ଏଭଳି ନେତାକୁ କାହିଁକି ହତ୍ୟା କରିବ, କ'ଣ ହେଇଥାଇପାରେ?
ନା, ନିଶ୍ଚିତ ଭାବରେ, କାହିଁକି ନା ପୀତବାସ ଭାଇଙ୍କୁ ମୁଁ ଭଲ ଭାବେ ପାଖରୁ ଜାଣିଛି। ସେ ଜଣେ ଭଲ ପରୋପକାରୀ, ତାଙ୍କର ଭଲ ଜଣେ, ତାଙ୍କର ଯେତେବେଳେ ସ୍ତମ୍ଭକାରରେ ମଧ୍ୟ ଯେତେବେଳେ ପେପର ପତ୍ରିକାରେ ଆସେ ମଧ୍ୟ ଅତ୍ୟନ୍ତ ସୁନ୍ଦର ତାର ଇଏ। ତ ଏଇଭଳିଆ ବ୍ୟକ୍ତିଙ୍କୁ କାହିଁକି କରାଗଲା ତାହା ମଧ୍ୟ ସନ୍ଦେହଜନକ। ତେଣୁ ଏହାର ଆଶା ରଖୁଛି ନିଶ୍ଚିତ ଭାବରେ ପୋଲିସ ତା କାମ କରିକି ତାର ପ୍ରକୃତ ତଥ୍ୟ ସତ୍ୟାସତ୍ୟ ପଦାକୁ ଆଣିବ। ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯେଉଁମାନେ କରୁଛନ୍ତି କି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କଳା ଏଇ ଯେଉଁ ଗୁଳି ମାରିଛନ୍ତି ଏବଂ ଯେଉଁମାନେ ସେମାନଙ୍କୁ ବ୍ୟବହାର କରିଛନ୍ତି, ଏସବୁ ଯାକ କଥା ଯଦି ପଦାକୁ ଆସିଲା, ନିଶ୍ଚିତ ଭାବରେ ଗଞ୍ଜାମବାସୀ ତାକୁ ଗ୍ରହଣ କରିବେ। କାହିଁକିନା ଗଞ୍ଜାମ ଭଳିଆ ଜିଲ୍ଲାରେ ଅତୀତକୁ ଯଦି ଲକ୍ଷ୍ୟ କରିବା, ବର୍ତ୍ତମାନକୁ ଲକ୍ଷ୍ୟ କରିବା, ତ ବହୁତ ଆକାଶ ପାତାଳ। ତ ପୁନର୍ବାର ଗଞ୍ଜାମ ଜିଲ୍ଲାରେ ଯେଉଁଭଳିଆ ଘଟଣା ଗୁଡ଼ିକ ଦିନକୁ ଦିନ ଘଟୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ।